ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟର ଗୁପ୍ତ ଯୁଗ ପାଠ। ତ ଏହାକୁ ଆମେ ଭଲ ଭାବରେ କ'ଣ କ'ଣ ପଢ଼ିବା ତା ବିଷୟରେ ମଧ୍ୟ ଦେଖିନେବା। ତ ଏଠାରେ ଆମେ ପଢ଼ିବା ଗୁପ୍ତ ଯୁଗ ବିଷୟରେ। ତ କେଉଁମାନେ ଗୁପ୍ତ ଥିଲେ ଆଉ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସେତେବେଳେ ସାଂସ୍କୃତିକ ସମ୍ପୂର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଉଥିଲା ତା ବିଷୟରେ ଜାଣିବା। ଆଉ ଏହି ସମୟରେ ଉପମହାଦେଶର ଅବଶିଷ୍ଟ ଅଞ୍ଚଳରେ କ'ଣ ସବୁ ଘଟୁଥିଲା ତାହା ମଧ୍ୟ ଜାଣିବା। ଏହି ସମୟରେ ମହାନ ବ୍ୟକ୍ତିମାନେ କିଏ ଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ସେମାନଙ୍କ ବିଷୟରେ କାହିଁକି ଜାଣିବା ତା ବିଷୟରେ ମଧ୍ୟ ପଢ଼ିବା ଏଠାରେ। ତ ଚାଲ ଆମେ ପାଠଟିକୁ ଭଲ ଭାବରେ ଦେଖିବା। ତ ଏଠାରେ ଆମେ ପ୍ରଥମେ ଦେଖିବା ଯେ ଏକ ନୂତନ ଶକ୍ତିର ଅଭ୍ୟୁଦୟ କିପରି ଘଟିଥିଲା। ତ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ବେଳକୁ ଭାରତୀୟ ଉପମହାଦେଶର ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ବ୍ୟାପି ଯାଇଥିଲା କୁଷାଣ ସାମ୍ରାଜ୍ୟ। ତ ସେଟା ଧୀରେ ଧୀରେ କି ଦୁର୍ବଳ ହେବାକୁ ଲାଗିଥିଲା ଏବଂ ନୂତନ ରାଜ୍ୟଗୁଡ଼ିକର ଉଦ୍ଭବ ମଧ୍ୟ ହୋଇଥିଲା। ନୂଆ ନୂଆ ରାଜ୍ୟଗୁଡ଼ିକ ଜନ୍ମଗ୍ରହଣ କରିଥିଲା। ତ ଏହା ଏକତ୍ରୀକରଣ ପାଇଁ ନୂତନ ସମୟ ସହ ମଞ୍ଚ ପ୍ରସ୍ତୁତ ମଧ୍ୟ କରିଥିଲା ଏବଂ ଏହି ମଞ୍ଚରେ ନୂତନ ଅଭିନେତା ଭାବରେ ଗୁପ୍ତ ରାଜବଂଶର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଏଠାରେ ଗୁପ୍ତ ରାଜବଂଶ ମୁଖ୍ୟ ଥିଲେ, ହେଲା। ତ ଗୁପ୍ତ ସାମ୍ରାଜ୍ୟର ଉତ୍ପତ୍ତି ବିଷୟରେ ଆମେ ବିଭିନ୍ନ ତଥ୍ୟ ରହିଅଛି। ତ ଆମେ ଯଦି ବର୍ତ୍ତମାନର ଉତ୍ତରପ୍ରଦେଶ ନିକଟରେ ଥିବା ଏହି ଅଞ୍ଚଳରେ ସେମାନେ ଏକ ଆଞ୍ଚଳିକ ଶାସକ ଭାବେ ଉଭା ହୋଇଥିଲେ ବୋଲି ଆମେ ଜନସାଧାରଣମାନେ ବିଶ୍ୱାସ କରିଥାନ୍ତି। ହେଲେ ସମୟ ସହିତ ତାଳ ଦେଇ କ୍ରମେ ସେମାନେ ପ୍ରତିଷ୍ଠିତ ମଧ୍ୟ ହୋଇଥିଲେ। ଏକ ଶକ୍ତିଶାଳୀ ସାମ୍ରାଜ୍ୟ ମଧ୍ୟ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ, ହେଲା। ତ ଗୁପ୍ତ ଯୁଗର ସାମ୍ରାଜ୍ୟମାନେ ଗୋଟିଏ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଉତ୍ତରପ୍ରଦେଶ ନିକଟରେ। ତ ଭାରତ ଇତିହାସରେ ଗୁପ୍ତ ସମୟକୁ ଉଲ୍ଲେଖନୀୟ ଭାବେ ବର୍ଣ୍ଣନା ମଧ୍ୟ କରାଯାଇଥାଏ। ଏହା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ପାଇଁ ପରିଚିତ ମଧ୍ୟ ଥିଲା। କେଉଁ କେଉଁଠାରେ ବିକାଶ କରିଥିଲା? ଯେମିତି କଳାରେ, ସ୍ଥାପତ୍ୟ, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ହୋଇଥିଲା। ତ ଗୁପ୍ତ ସାମ୍ରାଜ୍ୟ ବିଶେଷ କରି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ବିଶେଷ ବୃଦ୍ଧି ପାଇଥିଲା, ଯାହାର ବିଶେଷତା ଆଜି ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ତ ଦିଲ୍ଲୀର ଲୌହସ୍ତମ୍ଭରେ ଲେଖାଯାଇଥିବା ଚନ୍ଦ୍ର ନାମକ ଜଣେ ରାଜାଙ୍କ ବିଷୟରେ କୁହାଯାଇଛି, ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସୂଚିତ କରିଥାଏ, ଯାହାକୁ ଆମେ ମୌର୍ଯ୍ୟ ବଂଶର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହ ଯୋଡ଼ି ଦେଇଥାଉଁ। ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ଗୁପ୍ତ ରାଜବଂଶର ଜଣେ ପ୍ରସିଦ୍ଧ ଶାସକ ଥିଲେ। ସେ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ ଏବଂ ତାଙ୍କ ବାହନ ଗରୁଡ଼ଙ୍କ ସମ୍ପର୍କରେ ଅନେକ ସ୍ଥାନରେ ଓ ଅନେକ ଅଭିଲେଖରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଏହା ଗୋଟିଏ ମନେ ରଖିବା ପାଇଁ କୁହାଯାଇଛି, ତ ଏହାକୁ ଟିକେ ଆମେ ପଢ଼ିନେବା। ତ ଦିଲ୍ଲୀରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ନାମରେ ଥିବା ଦ୍ୱିତୀୟ ସମ୍ପର୍କରେ କିଛି ଜାଣିଛ କି, ତା ବିଷୟରେ ଜାଣିବା। କାହିଁକି ନା ଐତିହାସିକମାନେ ତାଙ୍କ ନାମରେ ଦ୍ୱିତୀୟ ଯୋଡ଼ିଥିଲେ, କାରଣ ତାଙ୍କ ପୂର୍ବରୁ ଆଉ ଜଣେ ମଧ୍ୟ ଚନ୍ଦ୍ରଗୁପ୍ତ ଥିଲେ, ସେଇଥିପାଇଁ ଏହାକୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ କୁହାଯାଏ। ତାଙ୍କ ଜେଜେବାପା ପ୍ରଥମ ଚନ୍ଦ୍ରଗୁପ୍ତ ଥିଲେ, ସେଇଥିପାଇଁ ତାଙ୍କ ନାମ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଦିଆଯାଇଛି। ଆଉ ଗୁପ୍ତ ସାମ୍ରାଜ୍ୟକୁ ବିସ୍ତାର କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ମୁଦ୍ରା ଏବଂ ରଣନୀତି ପାଇଁ ତାଙ୍କୁ ସ୍ମରଣ ମଧ୍ୟ କରାଯାଇଥାଏ। ସେ ମୁଦ୍ରା ତିଆରି କରିଥିଲେ ଆଉ ରଣନୀତି ମଧ୍ୟ ତିଆରି କରିଥିଲେ, ଯାହା ତାଙ୍କୁ ତାଙ୍କର ଶକ୍ତି ବୃଦ୍ଧି କରିଥାଏ ଏବଂ ଏକ ଶକ୍ତିଶାଳୀ ସାମ୍ରାଜ୍ୟର ମୂଳଦୁଆ ପକାଇବାରେ ମଧ୍ୟ ସାହାଯ୍ୟ କରିଥିଲା। ତାପରେ ଆମେ ଜାଣିବା ଦିଗ୍ବିଜୟୀ ରାଜା ବିଷୟରେ। ତ ପ୍ରୟାଗରାଜ ଠାରେ ଥିବା ପ୍ରୟାଗ ପ୍ରଶସ୍ତିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପିତା ସମୁଦ୍ରଗୁପ୍ତଙ୍କ ସଫଳତାକୁ ପ୍ରଶଂସା କରାଯାଇଥିଲା। ଆଉ ଉକ୍ତ ପ୍ରଶସ୍ତିର ଲେଖକ ରାଜକବି ହରିସେନଙ୍କ ଅନୁସାରେ ରାଜାଙ୍କ ଅଭିଳାଷ ଥିଲା ଯେ ଧରଣୀବନ୍ଧ ବା ପୃଥିବୀକୁ ଏକୀଭୂତ କରିବା। ତ ଯେତେବେଳେ ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଥିଲେ, ତ ସେଠାରେ ଗୋଟିଏ ଲେଖକ ଥିଲେ, ହେଲା, ତାଙ୍କ ନାମ ହେଉଛି ରାଜକବି ହରିସେନ। ତ ସେ କହିଥିଲେ ଯେ ରାଜାଙ୍କ ଅଭିଳାଷ କ'ଣ ଥିଲା? ତ ରାଜାଙ୍କ ଅଭିଳାଷ ଥିଲା ଧରଣୀବନ୍ଧ, ବା ସେ ଚାହୁଁଥିଲେ ଯେ ପୃଥିବୀକୁ କିପରି ଭାବରେ ଏକ କରିବା। ତ ଏଥିପାଇଁ ସେ ଯୁଦ୍ଧ କରି ଅନେକ ରାଜାଙ୍କୁ ପରାସ୍ତ ମଧ୍ୟ କରିଥିଲେ। ତ ସେ ଚାହୁଁଥିଲେ ଯେ ପୃଥିବୀକୁ ଜିତିବା ପାଇଁ, ହେଲା। ତ ପୃଥିବୀରେ ଗୋଟିଏ ରାଜା ହିଁ ଥିବ, ଏମିତି ସେ ଭାବୁଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଅନେକ ରାଜା ତାଙ୍କୁ ତାଙ୍କ ରାଜ୍ୟ ପ୍ରଦାନ ମଧ୍ୟ କରିଥିଲେ ଏବଂ ତାଙ୍କ ଅବଶ୍ୟ ମଧ୍ୟ ସ୍ୱୀକାର କରିଥିଲେ। ତ ଅନେକ ପରାଜିତ ରାଜାମାନେ ମଧ୍ୟ ନିଜର ରାଜ୍ୟ ଫେରି ପାଇଥିଲେ ଆଉ ତାହା ପୁନଃସ୍ଥାପିତ ମଧ୍ୟ କରାଇ ପାରିଥିଲେ।
ଏବଂ ସମୁଦ୍ରଗୁପ୍ତଙ୍କୁ କର ଦେବା ସହ ନିଜର ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟ ରାଜାମାନେ ତାଙ୍କର ଶକ୍ତିକୁ ଭୟ କରି ବିନା ବିରୋଧରେ ତାଙ୍କ ପାଖରେ ନିଜକୁ ସମର୍ପଣ ମଧ୍ୟ କରିଦେଇଥିଲେ। ରାଜକବି ହରିସେନ ଆହୁରି ମଧ୍ୟ ଲେଖିଛନ୍ତି ଯେ ରାଜା କିପରି ଭାବରେ କଳା, ଶିକ୍ଷା ଓ ବାଣିଜ୍ୟକୁ ପରିଚାଳନା କରି ତାଙ୍କ ରାଜ୍ୟକୁ ଧନଶାଳୀ କରିଥିଲେ ଓ ସଫଳତା ଆଡ଼କୁ ଅଗ୍ରସର ମଧ୍ୟ କରାଇଥିଲେ। ସମୁଦ୍ରଗୁପ୍ତ ନିଜେ ବୀଣା ବଜାଉଥିବାର ଏକ ଛବି ମଧ୍ୟ ତାଙ୍କ ଗୋଟିଏ ମୁଦ୍ରାରେ ଚିତ୍ରିତ କରାଯାଇଛି। ତ କେତେକ ସାହିତ୍ୟିକ ଉପାଦାନ ଆମକୁ ଶାସକ ବିଷୟରେ, ରାଜ୍ୟ ଏବଂ ଲୋକଙ୍କ ବିଭିନ୍ନ ତଥ୍ୟ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ଯେମିତି ବିଷ୍ଣୁ ପୁରାଣ ସାମ୍ରାଜ୍ୟର ପ୍ରମୁଖ ଅଞ୍ଚଳଗୁଡ଼ିକୁ ଚିହ୍ନିତ କରିଥାଏ। ତ ବିଷ୍ଣୁ ପୁରାଣରେ ଲେଖାଯାଇଛି ଯେ ସାମ୍ରାଜ୍ୟ କିପରି ଭାବରେ ପ୍ରମୁଖ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇଥାଏ। ଆଉ ଗୁପ୍ତ ରାଜବଂଶ ଅନୁଗଙ୍ଗାରେ ପ୍ରୟାଗ, ଯାହାକୁ ଆମେ ପ୍ରୟାଗରାଜ କହିଥାଉ ବର୍ତ୍ତମାନର, ତାପରେ ଅଛି ସାକେତ, ଯାହା ଅଯୋଧ୍ୟା ନାମରେ ନାମିତ ଅଛି ହେଲା ଏବେ। ତାପରେ ମଗଧ, ଯାହାକୁ ଆମେ ଏବେ ବିହାର କହିଥାଉ ହେଲା। ତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ନିଜର ଶାସନ ପ୍ରତିଷ୍ଠା କରିପାରିଥିଲେ। ତ ଏହିସବୁ ଜାଗାରେ ସେ ପ୍ରମୁଖ ଅଞ୍ଚଳରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। କିନ୍ତୁ ଶୀର୍ଷ ସୋପାନରେ ଗୁପ୍ତ ସାମ୍ରାଜ୍ୟ ବର୍ତ୍ତମାନର ଉତ୍ତର ପଶ୍ଚିମ ଭାରତର ମଧ୍ୟଭାଗ ଏବଂ ପୂର୍ବ ଭାରତର କିଛି ଅଂଶ ବ୍ୟତୀତ ଏକ ବୃହତ୍ ଅଞ୍ଚଳ ଅକ୍ତିଆର ମଧ୍ୟ କରିଥିଲେ। ଏଇଟା ତମେ ଦେଖିପାରୁଥିବ କେତେ ଦୂର କେତେ ଦୂର ପର୍ଯ୍ୟନ୍ତ ସେ କ'ଣ କରିଥିଲେ, ତାଙ୍କ ରାଜ୍ୟକୁ ବଢ଼ାଇଥିଲେ ହେଲା। ଏଇଟା ତମେ ଦେଖିପାରୁଥିବ, ଏଠାରେ ଇନ୍ଦ୍ରପ୍ରସ୍ଥ ଅଛି, ଭାରତର ବୃହତ ମରୁଭୂମି, ଉଜ୍ଜୟିନୀ, ପ୍ରୟାଗ, ସକେତ, ବୈଶାଳୀ, ପାଟଳିପୁତ୍ର, ମଗଧ, କାମରୂପ, କାଶୀ, ତାମ୍ରଲିପି, ଏହିସବୁଠାରେ ସେ ରାଜ କରିଥିଲେ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଜଣେ ପରିବ୍ରାଜକଙ୍କ ବର୍ଣ୍ଣନାରେ ଗୁପ୍ତ ଯୁଗର ଭାରତୀୟ ସମାଜ। ତ ଗୋଟିଏ ପରିବ୍ରାଜକ ଥିଲେ, ସେ ବର୍ଣ୍ଣନା କରିଥିଲେ ଯେ କିପରି ଭାବରେ ଗୁପ୍ତ ଯୁଗର ଭାରତୀୟ ସମାଜ ଥିଲା। ତ ତା ବିଷୟରେ ମଧ୍ୟ ଜାଣିବା ସେ ପରିବ୍ରାଜକ କିଏ। ତ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ଆରମ୍ଭରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଏଇଟା ଟିକେ ମନେ ରଖିଥିବ, ମେନ୍ ପଏଣ୍ଟ ଅଛି। ତ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ହେଲା। ତ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ କେବେ ଆସିଥିଲେ? ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଆସିଥିଲେ ହେଲା। ସେ ଗୋଟିଏ ଚୀନ ପରିବ୍ରାଜକ। ତ ତାଙ୍କର ଦୀର୍ଘ ଓ କଷ୍ଟଦାୟକ ଭାରତ ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପବିତ୍ର ବୌଦ୍ଧସ୍ଥଳ ପରିଦର୍ଶନ କରିବାର ଥିଲା, ପ୍ରତ୍ୟେକ ଭାରତୀୟ ପଣ୍ଡିତମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାର ଥିଲା, ଆଉ ବୌଦ୍ଧ ଗ୍ରନ୍ଥର ପାଣ୍ଡୁଲିପି ସଂଗ୍ରହ କରିକି ସେଗୁଡ଼ିକୁ ନିଜ ଦେଶ ଚୀନକୁ ନେଇଯିବା ପାଇଁ ଆସିଥିଲେ। ତ ଫାହିୟାନ ଭାରତ ସାରା ଭ୍ରମଣ କରିଥିଲେ ଏବଂ ଭାରତୀୟ ସଂସ୍କୃତି, ଶାସନ କିପରି ଚାଲିଥିଲା ଓ ସମାଜକୁ ସେ ଅନୁଧ୍ୟାନ କରିଥିଲେ। ସେସବୁ ଅନୁଭୂତିକୁ ନିଜ ମାତୃଭୂମିର ଲୋକଙ୍କ ପାଇଁ ଏବଂ ଆମ ପାଇଁ ସାଇତି କରି ରଖିଥିଲେ। ଫାହିୟାନଙ୍କ ଭ୍ରମଣ କାହାଣୀ ଆଜି ପର୍ଯ୍ୟନ୍ତ ତିଷ୍ଠି ରହି ଆମକୁ ଅନେକ ତଥ୍ୟ ଯୋଗାଇବାରେ ସହାୟକ ମଧ୍ୟ କରିଥାଏ। ତ ଫାହିୟାନଙ୍କ ଐତିହାସିକ ବିବରଣୀରୁ ଉଦ୍ଧୃତ ଅଂଶଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ ଉପାଦାନ ଅଟେ, କାହିଁକି ନା ତାହା କେବଳ ଲେଖକଙ୍କ ନିଜସ୍ୱ ଦୃଷ୍ଟିକୋଣ ନୁହେଁ ଓ ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଣ୍ଣନା କରାଯାଇଥିବା ସମାଜର ସୀମିତ ଅଞ୍ଚଳ ପ୍ରତିଫଳନ। ତଥାପି ଆମେ ଭୁଲିଯିବା ନାହିଁ ଯେ ଫାହିୟାନ ତାଙ୍କର ଭ୍ରମଣରେ ବହୁତ ଜିନିଷ ବା କାହାଣୀମାନେ ରଚନା କରିଥିଲେ। ତ ଚଣ୍ଡାଳମାନଙ୍କ ପ୍ରତି କଠୋର ବ୍ୟବହାର ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ ସେ। ସେମାନଙ୍କୁ ଅସ୍ପୃଶ୍ୟ ବିବେଚନା କରାଯାଉଥିଲା ଏବଂ ସେମାନେ ସହରର ସୀମା ବାହାରେ ମଧ୍ୟ ବସବାସ କରୁଥିଲେ। ସେମାନେ ଗ୍ରାମରେ ରହିପାରୁନଥିଲେ, ସେମାନେ ଜଙ୍ଗଲରେ ହିଁ ରହୁଥିଲେ ଚଣ୍ଡାଳମାନେ। ତ ସେଇଟା ସବୁ ଲେଖିଥିଲେ ହେଲା କିଏ? ଫାହିୟାନ। ତ ଯେପରି ତୁମେ ଫାହିୟାନଙ୍କ ଭ୍ରମଣ କାହାଣୀର ଉଦ୍ଧୃତିକୁ ତୁମ ସାଙ୍ଗମାନଙ୍କଠାରୁ ଭିନ୍ନ ଭାବରେ ତୁମେ ଅନୁଭବ କରିପାରିବ, ସେହିପରି ଐତିହାସିକମାନଙ୍କ ପାଇଁ ମଧ୍ୟ ଗୋଟିଏ ଗୋଷ୍ଠୀ ବା ସମାନ ଉତ୍ସକୁ ପରୀକ୍ଷା କରି ମଧ୍ୟ ଭିନ୍ନ ଭିନ୍ନ ବ୍ୟାଖ୍ୟା ଦେଇଥାନ୍ତି। ଯେମିତି 5 ଜଣ ଲୋକକୁ ଯଦି ପଚାରିବ, ତାହେଲେ 5 ଜଣ ଅଲଗା ଅଲଗା ତାଙ୍କର ମତ ଥିବ। ହେଲେ ସେଇଟା ହେଉଛି ଗୋଟିଏ ଭଲ କାମ। ତ ଐତିହାସିକମାନେ ସେମାନଙ୍କ ବ୍ୟାଖ୍ୟାକୁ ସଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଉପାଦାନ ମଧ୍ୟ କହିଥାନ୍ତି। ତ 5 ଜଣ କ'ଣ ସତରେ କହିଛନ୍ତି କି ନାହିଁ, ସେଇଟାକୁ 5 ଜଣ ସେମାନେ ପ୍ରମାଣିତ କରିବା ପାଇଁ ଐତିହାସିକମାନେ ବ୍ୟାଖ୍ୟା କରିଥାନ୍ତି। ତେଣୁ ଆମକୁ ସିଦ୍ଧାନ୍ତ ନେବା ପୂର୍ବରୁ ଏକାଧିକ ଉତ୍ସର ଦୃଷ୍ଟିକୋଣରେ ବ୍ୟାଖ୍ୟାକୁ ଆକଳନ କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ପଡ଼ିଥାଏ। କାହିଁକିନା ଆମେ ଭଲ ଯଦି ଜାଣିବା ଫାହିୟାନ କ'ଣ ଲେଖିଛନ୍ତି, କ'ଣ ଥିଲା ସତରେ, ତ ବହୁତ ଆମେ ଭଲ ଭାବରେ ଦେଖିବାକୁ ପଡ଼ିଥାଏ। ତାପରେ ଆମେ ଜାଣିବା ଗୁପ୍ତ ସାମ୍ରାଜ୍ୟର ବିବରଣୀ ବିଷୟରେ।
ତ ଗୁପ୍ତ ସାମ୍ରାଜ୍ୟର କିପରି ବିବରଣୀ ଗୁଡ଼ାକ ଥିଲା ତା ବିଷୟରେ ଜାଣିବା। ତ ଶାସନ ଓ ପ୍ରଶାସନ ଥିଲା ଯେମିତି ସେହି ସମୟ ମଧ୍ୟରେ ଅନେକ ରାଜ୍ୟ ଏକତ୍ରିତ ମଧ୍ୟ ହୋଇଥିଲା। ତ କେତେକ ନିଜ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ମଧ୍ୟ ପରସ୍ପର ସହ ଯୁଦ୍ଧରେ ଲିପ୍ତ ରହୁଥିଲେ ରାଜାମାନେ। ଆଉ ପୂର୍ବରୁ କୌଟିଲ୍ୟ ମଧ୍ୟ ରାଜ୍ୟ ଶାସନ ସମ୍ପର୍କରେ ଦେଇଥିବା ଧାରଣା ବିଷୟରେ ଆମେ ମନେ ପକାଇ ପାରିବା। ଯେମିତି ରାଜ୍ୟ ଶାସନର ସପ୍ତାଙ୍ଗ ଆଧାର ମଧ୍ୟରୁ ମିତ୍ର ବା ମେଣ୍ଟ ଗଠନ କରି ଗୋଟିଏ ବୋଲି ଶାସକମାନଙ୍କୁ କୌଟିଲ୍ୟ ପରାମର୍ଶ ଦେଉଥିଲେ। ତ ଯେତେବେଳେ କୌଟିଲ୍ୟ କହୁଥିଲେ ଯେ ଗୋଟିଏ ରାଜ୍ୟ ଶାସନ କରିବା ପାଇଁ ସପ୍ତାଙ୍ଗ ଆଧାର ହିଁ କରାଯାଇଥାଏ, ହେଲା। ତ ସପ୍ତାଙ୍ଗ ବେଲେ ଗୋଟେ ନୀତି ହେଲା, ସପ୍ତାଙ୍ଗ ନୀତି କହିଥାଉଁ ବା ସେ ସାତଟି ଅଙ୍ଗ ରୂପେ ଥାଏ, ହେଲା। ଯେମିତି ମିତ୍ର ବା ମେଣ୍ଟ ବୋଲି ଗୋଟିଏ ଗଠନ କରାଯାଇଥିଲା, ସପ୍ତାଙ୍ଗରେ ସେଇଟା ଲେଖାଯାଇଥିଲା, ହେଲା। ତ ସେଇଟା ଗୋଟିଏ ବୋଲି ଶାସକମାନଙ୍କୁ କୌଟିଲ୍ୟ ପରାମର୍ଶ ଦେଇଥିଲେ। କୌଟିଲ୍ୟ ବେଲେ ଚାଣକ୍ୟ, ହେଲା। ତ ନୂତନ ରାଜ୍ୟ ନୂତନ ଉପାଧି କିପରି ଥିଲା ତାହା ମଧ୍ୟ ଜାଣିବା। ତ ଅଭିଲେଖ ଏବଂ ମୁଦ୍ରା ଗୁପ୍ତ ଶାସକମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ମହାରାଜାଧିରାଜ ଥିଲା, ସମ୍ରାଟ ଥିଲା, ଚକ୍ରବର୍ତ୍ତୀ ଥିଲା, ଏସବୁ ଗୁଡ଼ାକ ନୂତନ ଉପାଧି ଥିଲା। ତ ସେଇଟା ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଏହି ଉପାଧି ଗୁଡ଼ିକର ସର୍ବୋଚ୍ଚ କର୍ତ୍ତୃତ୍ୱ ଉପରେ ନିଜର ଦାବି ପ୍ରତିଫଳନ କରିଥାଏ ଏବଂ ରାଜନ ଓ ମହାରାଜ ଭଳି ସରଳ ଉପାଧି ମଧ୍ୟ ଧାରଣ କରୁଥିଲେ। ତାହା ପୂର୍ବ ରାଜାମାନଙ୍କ ତୁଳନାରେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରୁଥିଲା। ତ ଗୁପ୍ତ ଶାସକମାନେ ସେମାନଙ୍କ ବିଶୁଦ୍ଧ ସାମ୍ରାଜ୍ୟକୁ ବିସ୍ତାରିତ କରିବା ପାଇଁ ଏବଂ ଏକୀଭୂତ କରିବା ପାଇଁ ସାମରିକ ଅଭିଯାନ, କୂଟନୀତି ଏବଂ ମୈତ୍ରୀ ସମେତ ବିଭିନ୍ନ କୌଶଳ ବ୍ୟବହାର କରୁଥିଲେ। ସେମାନେ ବିଭିନ୍ନ ପ୍ରକାର ସାମରିକ ଶଯ୍ୟା ଅଭିଯାନ କରୁଥିଲେ, କୂଟନୀତି ଦ୍ୱାରା ମଧ୍ୟ ସେ ମିତ୍ର ସମ୍ପର୍କ କରୁଥିଲେ। ଏମିତି ବହୁତ ଗୁଡ଼ିଏ ସେମାନେ ରାଜାମାନେ ମିଳିମିଶିକି ଚଲୁଥିଲେ, ହେଲା। କେତେ ଶତ୍ରୁ ବି ଥିଲେ ରାଜା, କେତେ ମିତ୍ର ବି ଥିଲେ, କେତେ କୂଟନୀତିରେ ମଧ୍ୟ ହେଉଥିଲା। ତ ଏମିତି ବହୁତ ଗୁଡ଼ିଏ ରାଜା ଥିଲେ। ତ ଏହାର ଏକ ଜଣାଶୁଣା ଉଦାହରଣ ଆମେ ଦେଖିପାରିବା, ଯେମିତି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ କନ୍ୟା ପ୍ରଭାବତୀ ଗୁପ୍ତା ଥିଲେ, ଗୁପ୍ତ, ହେଲା, ପ୍ରଭାବତୀ ଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ତାଙ୍କ କନ୍ୟାର ନାମ ଥିଲା ପ୍ରଭାବତୀ ଗୁପ୍ତ, ଯିଏକି ଭକତର ରାଜ୍ୟର ଜଣେ ରାଜକୁମାରଙ୍କୁ ବିବାହ କରିଥିଲେ, ହେଲା। ତ ଏହା ଗୁପ୍ତ ସାମ୍ରାଜ୍ୟର ଦକ୍ଷିଣ ଭାଗରେ ଏକ ପଡ଼ୋଶୀ ରାଜ୍ୟ ଥିଲା। ଦୁର୍ଭାଗ୍ୟବଶତଃ ଭକତର ରାଜକୁମାରଙ୍କ ଅକାଳ ବିୟୋଗ ଯୋଗୁଁ ସେହି ରାଜ୍ୟର ଶାସକଙ୍କ ପ୍ରତିନିଧି ଭାବରେ ତାଙ୍କର ପତ୍ନୀଙ୍କୁ ଗ୍ରହଣ ମଧ୍ୟ କରାଯାଇଥିଲା। ହେଲେ ତାଙ୍କର ଶାସନ କାଳରେ ସେ ସୁନିଶ୍ଚିତ କରିଥିଲେ ଯେ ଭକତର ଏବଂ ଗୁପ୍ତମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସୁଦୃଢ଼ ରହିବା ପାଇଁ। ହେଲେ ତାଙ୍କର ଏକ ଅଭିଲେଖରୁ ଭକତର ସିଂହାସନ ଆରୋହଣ କରିଥିବା ତାଙ୍କର ଦୁଇ ପୁତ୍ରକୁ ଲକ୍ଷ୍ୟ କରି ତାଙ୍କୁ ଦୁଇ ରାଜାଙ୍କ ମା ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। ତାଙ୍କ ପିତାଙ୍କ ପରି ପ୍ରଭାବତୀ ବିଷ୍ଣୁଙ୍କର ଭକ୍ତ ମଧ୍ୟ ଥିଲେ ଏବଂ ବିଷ୍ଣୁ ଓ ତାଙ୍କର ଅବତାରମାନଙ୍କୁ ଉତ୍ସର୍ଗୀକୃତ ସାତଟି ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ବା ଭଗବାନ ବିଷ୍ଣୁଙ୍କ ପାଇଁ ସାତଟି ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିର ମଧ୍ୟରୁ କେତେକ ବର୍ତ୍ତମାନର ମହାରାଷ୍ଟ୍ରର ରାମଗିରି, ଯାହାକୁ ଆମେ ରାମକେଟ ପର୍ବତ କହିଥାଉ, ସେଠାରେ ମଧ୍ୟ ଅଛି। ତମେ ଏଇଟା ଦେଖିପାରୁଥିବ ମନ୍ଦିର ଗୁଡ଼ାକୁ, ହେଲା। ତ ଗୁପ୍ତ ସାମ୍ରାଜ୍ୟରେ ଏକ ସୁସଂଗଠିତ ପ୍ରଶାସନିକ ବ୍ୟବସ୍ଥା ଥିଲା, ଯାହା କେନ୍ଦ୍ରୀୟ ଅଧିକାରୀଙ୍କ ଠାରୁ ସମସ୍ତ ନିୟନ୍ତ୍ରଣ ପରିବର୍ତ୍ତେ ସେମାନେ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରୁଥିଲେ। ତ ସେଠାରେ ଏବେ ଯେମିତି ଆମ ଭାରତରେ ଶାସନ ଅଛି, ସେମିତି ଆଗ କାଳରେ ମଧ୍ୟ ସେମିତି ଥିଲା ବା କେନ୍ଦ୍ରର ଗୋଟିଏ ସରକାର ଥିଲା, ତାପରେ ବହୁତ ପ୍ରଦେଶ ଗୁଡ଼ାକ ମଧ୍ୟ ଥିଲା, ଯାହାକୁ ଆମେ ରାଜ୍ୟ କହିଥାଉ, ହେଲା। ତ ଏମିତି ରାଜ୍ୟ ଗୁଡ଼ାକରେ ଭାଗ ହୋଇଥିଲା ଏବଂ ଶାସକ, ପୁରୋହିତ ଏବଂ ସାମନ୍ତମାନଙ୍କୁ ଜମି ମଧ୍ୟ ପ୍ରଦାନ କରାଯାଉଥିଲା। ଆଉ ଏହାର ସବିଶେଷ ତଥ୍ୟ ଯଦି ଜାଣିବା ପାଇଁ ହେଲେ ଆମେ ଜମି ଗୁଡ଼ିକ ସଠିକ ତଥ୍ୟ ତାମ୍ର ଅଭିଲେଖ ମାନଙ୍କରେ ଖୋଦିତ କରାଯାଇଥିଲା, ହେଲା। ଯଦି ଆମକୁ ଏଇଟା ସବୁ ଜାଣିବାର ଅଛି, ତାହେଲେ ସେଠାରେ ତାମ୍ରରେ, ହେଲା, ତାମ୍ର ପାତ୍ରରେ ଲେଖାଯାଇଥିଲା, ହେଲା, ଖୋଦିକି ଲେଖାଯାଇଥିଲା। ତ ସେଥିମଧ୍ୟରୁ ଅନେକ ପ୍ରତ୍ନତତ୍ତ୍ୱବିତ୍ ମାନେ କହିଥିଲେ ଯେ ଏହା ଅତୀତରେ ବହିଷ୍କୃତ ମଧ୍ୟ କରାଯାଇଥିଲା, ହେଲା, ବା ଆବିଷ୍କୃତ କରାଯାଇଥିଲା ଆଉ ଅତୀତରେ। ତ ଯେଉଁ ଅଭିଲେଖମାନ ତାମ୍ରମାନ ଲେଖାଯାଇଥିଲା, କେମିତି ଚାଲୁଥିଲା ସେମାନଙ୍କର ରାଜା ଶାସନ ବିଷୟରେ, ସେଠାରେ ପ୍ରତ୍ନତତ୍ତ୍ୱବିତମାନଙ୍କ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ଏହା ବ୍ୟତୀତ ସେ ଉପଯୁକ୍ତ ଟିକସ ସଂଗ୍ରହରେ ମଧ୍ୟ ଅନେକ ସାହାଯ୍ୟ କରିଥିଲା ଆଉ ଗୁପ୍ତ ଶାସକମାନଙ୍କୁ ଦକ୍ଷତାର ସହ ଶାସନ ପରିଚାଳନା କରିବାରେ ମଧ୍ୟ ସହାୟକ ହୋଇଥିଲା। ସ୍ଥାନୀୟ ଅଧିକାରୀମାନଙ୍କୁ ସେମାନଙ୍କ ଅଞ୍ଚଳ ଉପରେ ଶାସନ କରିବା ପାଇଁ ଅନୁମତି ଦେଉଥିଲେ। ସେମାନେ ନିୟନ୍ତ୍ରଣରେ ରଖିବାର ସୁଯୋଗ ମିଳିଲା ବା ରାଜ୍ୟ ଲେଭେଲରେ ରାଜ୍ୟର ଲୋକମାନେ ତାଙ୍କ ନିୟନ୍ତ୍ରଣରେ ରଖୁଥିଲେ ଆଉ କେନ୍ଦ୍ରର କେନ୍ଦ୍ର ଥିଲେ, ହେଲା।
ତ ଏମିତି ଏବେ ଯେମିତି ଚାଲିଥାଏ ଶାସନ, ଭାରତରେ ଯେମିତି ଶାସନ ଚାଲିଛି, ସେ ଯୁଗରେ ମଧ୍ୟ ସେମିତି ଚାଲିଥିଲା, ହେଲା। ବା ରାଜ୍ୟରେ ମଧ୍ୟ ଥିଲେ ଶାସକମାନେ ଆଉ କେନ୍ଦ୍ରରେ ମଧ୍ୟ ଶାସକମାନେ ଥିଲେ। ଏଇଟା ତମେ ଟିକେ ମନେ ରଖିଥିବ। ଆଉ ତ ବାଣିଜ୍ୟିକ ଅଭିବୃଦ୍ଧି କିପରି ଚାଲିଥିଲା, ସେଇଟା ତ ଆମେ ଜାଣିଲୁ ଯେ ରାଜନୈତିକ ଭାବେ, ହେଲା, କିଏ କେଉଁଠାରେ ସେମାନେ ତାଙ୍କର ପାୱାରକୁ ରଖୁଥିଲେ ବା ନିଜ ନିୟନ୍ତ୍ରଣରେ ରଖୁଥିଲେ। ତାପରେ ଆମେ ବାଣିଜ୍ୟିକ ଅଭିବୃଦ୍ଧି, ତ ସେମାନେ ବାଣିଜ୍ୟ କାରବାର କିପରି କରୁଥିଲେ ତା ବିଷୟରେ ମଧ୍ୟ ଜାଣିବା। ତ ଗୁପ୍ତ ସାମ୍ରାଜ୍ୟରେ ରାଜସ୍ୱର ମୂଳ ଉତ୍ସ ଥିଲା ଭୂମିକର। ତ ସେମାନେ କିପରି ଭାବରେ ତାଙ୍କର ରାଜସ୍ୱ ଭରୁଥିଲେ? ସେମାନେ ଟ୍ୟାକ୍ସ ଭରିକି, ହେଲା, ଭୂମିକର ବା ଯେଉଁଟା ଟ୍ୟାକ୍ସ ଦେଉଥିଲେ, ହେଲା। ଯେମିତି ଆମେ ଜମି ଦେଇଥାଉ ଏବେ, ହେଲା, ଜମି ରସିଦର କାଟିଥାଉ ଆଉ ସରକାର ରାଜସ୍ୱ କର ନେଇଥାନ୍ତି। ଓ ଅନ୍ୟ ଉତ୍ସ ମଧ୍ୟରେ ଜରିମାନା ଦିଆଯାଉଥିଲା, ଖଣି କର ଦିଆଯାଉଥିଲା, ଜଳସେଚନ, ବାଣିଜ୍ୟ ଓ ହସ୍ତଶିଳ୍ପର କର ଦିଆଯାଉଥିଲା। ତ ଏମିତି ଏବେ ମଧ୍ୟ ଯେମିତି ଦିଆଯାଏ ସେମିତି ମଧ୍ୟ ଦିଆଯାଉଥିଲା, ହେଲା। ଏବେ ଯେମିତି ବାଣିଜ୍ୟ କର, ଯଦି ଆମେ କିଛି ବିଜନେସ୍ କରିବାର ଅଛି ବା ଜଳସେଚନ କରିବାର ଅଛି ବା ଆମ ଯେମିତି କିଛି ବି ଚାଷ କରିଥାଉଁ ବା ଜଣା ବି କରିଥାଉଁ, ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁଟା ଥାଏ, ସବେ ଲୋକ କ'ଣ କରିଥାନ୍ତି? ଟ୍ୟାକ୍ସ ଦେଇଥାନ୍ତି, ହେଲା। ଆମେ ବି ମଧ୍ୟ ଆମେ ଟ୍ୟାକ୍ସ ଦେଇଥାଉଁ ଇନଡାଇରେକ୍ଟଲି, ହେଲା। ଆମେ ଯେଉଁଟା ଖାଉଛୁ ସେଇଟା ମଧ୍ୟ ଟ୍ୟାକ୍ସ ରୂପେ ଯାଉଛି। ତ ଏହି ରାଜସ୍ୱ ଆୟ ଶାସନ କାର୍ଯ୍ୟ ହେଉ ବା ସୈନ୍ୟବାହିନୀର ରକ୍ଷଣାବେକ୍ଷଣ ହେଉ, ମନ୍ଦିର ଭିତ୍ତିଭୂମି ନିର୍ମାଣ ହେଉ ବା ପଣ୍ଡିତ କଳକାରଖାନାମାନଙ୍କୁ ସହାୟତା କରିବା ପାଇଁ ଉପଯୋଗ ହୋଇଥାଏ। ଯେତେ ବି ମୂଲ ବା ଟ୍ୟାକ୍ସ ନେଉଥିଲେ, ହେଲା, ବା ଯେତିକି ବି କର ନେଉଥିଲେ, ସେଟା କେଉଁଠାରେ ଖର୍ଚ୍ଚ ହେଉଥିଲା? ଯେମିତି ରାଜସ୍ୱ ଆୟ ଶାସନ କାର୍ଯ୍ୟରେ, ହେଲା। କାହିଁକି ନା ଗୋଟିଏ ବିନା ପଇସାରେ ଶାସନ କରିବା ଅସମ୍ଭବ ହୋଇଥାଏ, ହେଲା। ବା ଗୋଟିଏ ରାଜ୍ୟକୁ ଯଦି ଚଲାଇବାର ଅଛି ତାହେଲେ ପଇସା ଦରକାର, ବିନା ପଇସାରେ କିଛି ହୋଇପାରିବ ନାହିଁ। ସେଇଥିପାଇଁ କ'ଣ ହେଉଥିଲା? ସୈନ୍ୟବାହିନୀର ରକ୍ଷଣାବେକ୍ଷଣ କରିବାରେ ଖର୍ଚ୍ଚ ହେଉଥିଲା, ମନ୍ଦିର କରିବା ପାଇଁ ହେଉଥିଲା, ତ ଭିତ୍ତିଭୂମି ନିର୍ମାଣ କରିବାରେ, ଯେତିକି ବି କଳକାରଖାନା ଗୁଡ଼ାକ ଖୋଲିବାର ଅଛି, ସେମିତି ପଣ୍ଡିତ କଳକାରଖାନା ସବୁକୁ ସହାୟତା କରାଯାଉଥିଲା, ହେଲା। ଯେଉଁ ଟ୍ୟାକ୍ସକୁ ନେଉଥିଲେ ସେଇ ଟ୍ୟାକ୍ସକୁ ସେ ପଇସାରେ କ'ଣ କରୁଥିଲେ? ସବୁ ମନ୍ଦିର ରକ୍ଷଣାବେକ୍ଷଣ, ସୈନ୍ୟବାହିନୀର ଭିତ୍ତିଭୂମି, ଫ୍ୟାକ୍ଟରୀ, କଳକାରଖାନା ଗୁଡ଼ାକ ଖୋଲୁଥିଲେ, ହେଲା। ତ ଆମେ ଦେଖିଥାଉ ଯେ ଏପରି ସାମ୍ରାଜ୍ୟ ନିଜକୁ ବଞ୍ଚାଇ ରଖିବା ପାଇଁ ଏକ ଜୀବନ୍ତ ଆଭ୍ୟନ୍ତରୀଣ ଥାଏ। ତ କିପରି ଭାବରେ ସେ ବାହ୍ୟ ବାଣିଜ୍ୟକୁ ପ୍ରୋତ୍ସାହିତ କରିବାକୁ ପଡ଼ିଥାଏ। ତ ସେ କିପରି ଭାବରେ ନିଜ ଭିତରର ବାଣିଜ୍ୟ ଆଗକୁ ବଢ଼ିବ ବା ସେ ବାହାରକୁ କିପରି ଭାବରେ ବାଣିଜ୍ୟ କାରବାର କରିବ, ସେ ବିଷୟରେ ବହୁତ ଭାବୁଥିଲେ। ତ ଗୁପ୍ତ ଯୁଗରେ ଭାରତ ଭୂମଧ୍ୟସାଗରୀୟ ଜଗତ ଥିଲା ଆଉ ଦକ୍ଷିଣ ପୂର୍ବ ଏସିଆ ଏବଂ ଚୀନ ସହିତ ବାଣିଜ୍ୟ କାରବାର କରୁଥିଲା। ଯେମିତି ବସ୍ତ୍ର ହଉ, ମସଲା ହଉ, ହାତୀଦାନ୍ତ ହଉ, ରତ୍ନ ପଥର ଏସବୁ ବିକ୍ରି କରୁଥିଲା। ତ ଭାରତ କ'ଣ କ'ଣ କରୁଥିଲା ବିକ୍ରି? ଯେମିତି ବସ୍ତ୍ର, ମସଲା, ହାତୀଦାନ୍ତ ଏବଂ ରତ୍ନ ପଥର ଗୁଡ଼ିକୁ ସେ ରପ୍ତାନି କରୁଥିଲା। ତ ଭାରତ ମହାସାଗର ପଥରେ ବାଣିଜ୍ୟ କାରବାର ମଧ୍ୟ କରାଯାଉଥିଲା। ତ ସେ ଭାରତୀୟ ବନ୍ଦର ଗୁଡ଼ିକରେ ବିଭିନ୍ନ ଡଙ୍ଗା ସାହାଯ୍ୟରେ, ହେଲା, ଦୂର ବଜାର ସହିତ ସଂଯୁକ୍ତ ହୋଇଥିଲା। ଆଉ ଭୂମଧ୍ୟସାଗରୀୟ ବଜାରକୁ ଯିବା ପାଇଁ ଜଳପଥରେ ମଧ୍ୟ ସୋକୋଟ୍ରା ଦ୍ୱୀପ ଦ୍ୱାରା ସେ ପ୍ରମୁଖ ବିଶ୍ରାମାଗାର ମଧ୍ୟ ଥିଲା, ଯାହା ଆରବ ସାଗରରେ ଅବସ୍ଥିତ, ହେଲା। ଗୋଟିଏ ପ୍ରମୁଖ ଦ୍ୱୀପ ଗୁଡ଼ିଏ ଥିଲା, ସେଠାରେ ସେମାନେ ବିଶ୍ରାମ କରୁଥିଲେ, ହେଲା, ଯାହା ଆରବ ସାଗରରେ ଅଛି। ତ ମୃଣ୍ମୟ ପାତ୍ର, ବ୍ରାହ୍ମୀ ଲିପିରେ ଲିଖିତ ହୋଇଥିଲା ଅଭିଲେଖ ଗୁଡ଼ିକ ଓ ବୌଦ୍ଧ ସ୍ତୂପର ସାଜସଜ୍ଜା, ଏସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକରୁ ଏହାର ପ୍ରମାଣ ମିଳିଥାଏ ଯେ ମିଶର, ଆରବ, ରୋମ, ଗ୍ରୀସର ବ୍ୟବସାୟିକମାନଙ୍କ ପରି ଭାରତୀୟ ବ୍ୟବସାୟୀମାନେ ମଧ୍ୟ ଯୁଗ ଯୁଗ ଧରି ଆରବ ସାଗରରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତାପରେ ଆମେ ଜାଣିବା ନୂତନ ଚିନ୍ତାଧାରା ଏବଂ ବିସ୍ମୟ ବିଷୟରେ। ତ ପ୍ରାଚୀନ ଯୁଗରେ କିପରି ଚାଲିଥିଲା, ହେଲା, ନୂତନ ଚିନ୍ତାଧାରା ବିଷୟରେ, ତ ତା ବିଷୟରେ ଜାଣିବା। ତ ଆମେ ତ ଜାଣିଲୁ ଯେ ଗୁପ୍ତ ଶାସକମାନେ ବିଷ୍ଣୁଙ୍କର ଉପାସକ ଥିଲେ। ଏହା ସେମାନଙ୍କର ଅଭିଲେଖ ଏବଂ ମୁଦ୍ରାମାନଙ୍କରେ ଆମେ ଜାଣିପାରୁ, ହେଲା, ମୁଦ୍ରାମାନଙ୍କୁ ଦେଖିଲେ ଆମେ ଜାଣିପାରୁ ବା ଅଭିଲେଖରୁ। ତ ଏହା ସତ୍ତ୍ୱେ ସେମାନେ ଅନ୍ୟ ପରମ୍ପରା ଏବଂ ଚିନ୍ତାଧାରାକୁ ମଧ୍ୟ ସମର୍ଥନ କରୁଥିଲେ। ତ ସେମାନେ ପ୍ରସିଦ୍ଧ ନାଳନ୍ଦା ବିଶ୍ୱବିଦ୍ୟାଳୟ ଓ ବୌଦ୍ଧ ବିହାର ମଠ ସମେତ ଅନ୍ୟାନ୍ୟ ବୌଦ୍ଧ ଅନୁଷ୍ଠାନ ଗୁଡ଼ିକର ପୃଷ୍ଠପୋଷକ ମଧ୍ୟ କରୁଥିଲେ। ତ ସେମାନେ ହିନ୍ଦୁ ଧର୍ମକୁ ପୂଜା ତ କରୁଥିଲେ, ହେଲା, ହେଲେ ସେମାନେ ବୌଦ୍ଧ ଧର୍ମ ମଧ୍ୟ ପରମ୍ପରାକୁ ସେମାନେ ମାନୁଥିଲେ। ଯେମିତି ଆମର ପ୍ରସିଦ୍ଧ ଅଛି ନାଳନ୍ଦା ବିଶ୍ୱବିଦ୍ୟାଳୟ ଆଉ ବୌଦ୍ଧ ବିହାର, ସେଠାର ବୌଦ୍ଧ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ସେମାନେ ତିଆରି କରୁଥିଲେ। ସେମାନଙ୍କର ଶାସନଗତ ଆଭିମୁଖ୍ୟ ସମାବେଶୀ ଓ ସମସ୍ତଙ୍କ ନିମ୍ନରେ ଉନ୍ମୁକ୍ତ ଥିଲା। ସେମାନେ ସମସ୍ତଙ୍କ ସହିତ ମିଳିମିଶିକି କାମ କରୁଥିଲେ ଆଉ ଶାସନଗତ ମଧ୍ୟ କରୁଥିଲେ। ଆମେ ଉଚ୍ଚ ଶ୍ରେଣୀରେ ଏହି ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ଅଧିକ ଜ୍ଞାନ ଲାଭ କରିପାରିବା, ହେଲା।
ତ ଆମେ ଯେତେବେଳେ ଆଗକୁ ପଢ଼ିବା, ତାପରେ ଆମେ ଜାଣିପାରିବା ଯେ କ'ଣ କ'ଣ ଥିଲା। ତ ଏଇଟା ତମେ ଦେଖିପାରୁଥିବ ନାଳନ୍ଦା ବିଶ୍ୱବିଦ୍ୟାଳୟର ଅବିଶେଷ ଚିତ୍ରଟିକୁ, ହେଲା। ଏଇଟା ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ତ ଗୁପ୍ତ ସାମ୍ରାଜ୍ୟରେ ଦୀର୍ଘ ସମୟ ଧରି ଶାନ୍ତି ଓ ସ୍ଥିରତା ବଜାୟ ରଖିଥିବାରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମଧ୍ୟ କରାଯାଇଥିଲା। ତ ଐତିହାସିକମାନେ ଏହି ସମୟକୁ ଭାରତର ପ୍ରାଚୀନ ଯୁଗ ବା କ୍ଲାସିକ ଯୁଗ ଭାବରେ ମଧ୍ୟ କହିଥାନ୍ତି। ଏହି ସମୟରେ ବିଭିନ୍ନ ଯୁଗର, ଭାରତର ପ୍ରାଚୀନ ଯୁଗ ବୋଲି ତ ଆମେ କହିଥାଉ, ହେଲେ ଏହି ସମୟରେ ବିଭିନ୍ନ ଯୁଗର ଜ୍ଞାନକୁ ଏକତ୍ର ସଂକଳିତ କରାଯାଇ ଅନେକ ପୁସ୍ତକରେ ପ୍ରକାଶ କରାଯାଇଥିଲା। ତ ଏଇଠାରେ ଯେଉଁଟା ମୁଁ କହିଲି, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ବହୁତ ଗୁଡ଼ିଏ ପୁସ୍ତକ ଥିଲା, ହେଲା। ତ ଏଠାରେ ସବୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଉଥିଲା ଆଗ। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଭାରତର ଜ୍ଞାନ ଭଣ୍ଡାର ବୋଲିକରି କୁହାଯାଉଥିଲା, ହେଲା। ତ କାଳିଦାସଙ୍କ ରଚନା ସମେତ ଅନେକ ପୁରାଣ ଓ ପୁସ୍ତକ ବା ସଂସ୍କୃତ ସାହିତ୍ୟରୁ ମଧ୍ୟ ସମୃଦ୍ଧ କରିଥିଲା ଏଇଟା ନାଳନ୍ଦା ବିଶ୍ୱବିଦ୍ୟାଳୟ, ହେଲା। ତ ଆର୍ଯ୍ୟଭଟ୍ଟ ଓ ବରାହମିହିର ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ଅନେକ ଅଗ୍ରଗତି ମଧ୍ୟ କରିଥିଲେ। ଏଥିସହିତ ଚିକିତ୍ସା ବିଜ୍ଞାନ ସମ୍ପର୍କିତ ପୁସ୍ତକ ଥିଲା ଓ ତାହାର କାର୍ଯ୍ୟାବଳୀ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିଥିଲା। ଏହି ସମୟରେ ଧାତୁ ଶିଳ୍ପର ପ୍ରସାର ମଧ୍ୟ ଘଟିଥିଲା। ଏହାର ଯଦି ଉଦାହରଣ ଦେଖିପାରିବା, ଯେମିତି ଦିଲ୍ଲୀରେ ଥିବା କଳଙ୍କହୀନ ଲୌହସ୍ତମ୍ଭ, ହେଲା। ତ ଦିଲ୍ଲୀରେ ଗୋଟିଏ କଳଙ୍କହୀନ ଲୌହସ୍ତମ୍ଭ ଅଛି, ଯାହା ଆମେ ଜାଣିପାରିବା ଯେ କେତେ ଆଗକାଳର ଲୋକମାନେ ବହୁତ ଗୁଡ଼ିଏ କାମ ଭଲ ଭାବରେ କରିପାରୁଥିଲେ। ତ ସେ ସମୟରେ ଧାତୁ ଶିଳ୍ପର ପ୍ରସାର ବହୁତ ପରିମାଣରେ ଥିଲା। ତ ଶାସନର ଏହି ସ୍ଥିରତା ଅର୍ଥନୀତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବିଦ୍ୱାନ, କଳାକାର ଓ ବୈଜ୍ଞାନିକମାନଙ୍କ ସାଂସ୍କୃତିକ ଓ ପରମ୍ପରାକୁ ଓ ବୌଦ୍ଧିକ ବିକାଶ ବୃଦ୍ଧି କରିବାରେ ସହାୟକ ପ୍ରଦାନ ମଧ୍ୟ ହୋଇଥିଲା। ଓ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ଅନେକ ଜ୍ଞାନୀ ବ୍ୟକ୍ତି, କବି ଏବଂ କଳାକାରଙ୍କ ଦ୍ୱାରା ପରିବେଷ୍ଟିତ କରିଥିଲେ। ଆଉ ଏପରି ବିବିଧ ପ୍ରତିଭାଙ୍କ ପୃଷ୍ଠପୋଷକ ତାଙ୍କ ରାଜସଭାକୁ ମଧ୍ୟ ବହୁ ଗୁଣରେ ସମୃଦ୍ଧି କରିଥିଲା। ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବହୁତ ଗୁଡ଼ିଏ ମନ୍ତ୍ରୀ ରଖିଥିଲେ ଆଉ ବହୁତ ବହୁ ଗୁଣ ଯାହାର ବେଶୀ ଜ୍ଞାନୀ ବ୍ୟକ୍ତି ଗୁଡ଼ାକ ମଧ୍ୟ ବହୁତ ଥିଲେ, ହେଲା। ଜ୍ଞାନୀ ବ୍ୟକ୍ତି, କବି, କଳାକାର ସବୁକୁ ସେ ସମସ୍ତଙ୍କୁ ରଖିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ଆମେ ଜାଣିବା ଆର୍ଯ୍ୟଭଟ୍ଟ ବିଷୟରେ। ତ ଆର୍ଯ୍ୟଭଟ୍ଟ କିଏ? ତ ଆର୍ଯ୍ୟଭଟ୍ଟ କୁସୁମପୁର, ଆର୍ଯ୍ୟଭଟ୍ଟ କୁସୁମପୁର କୁହାଯାଏ, ହେଲା। ତ ଆର୍ଯ୍ୟଭଟ୍ଟ କୁସୁମପୁରରେ ପ୍ରାୟ 500 ଖ୍ରୀଷ୍ଟାବ୍ଦରେ ବାସ କରୁଥିଲେ। ସରି, ମୁଁ ଟିକେ ଅଲଗା କହିଦେଲି, ହେଲା। ତ ଆର୍ଯ୍ୟଭଟ୍ଟ କୁସୁମପୁର ଗୋଟିଏ ଜାଗା ଥିଲା, ହେଲା, ସେଇଟା ପାଟଣା ନିକଟରେ ଥିଲା। ତ ପ୍ରାୟ 500 ଖ୍ରୀଷ୍ଟାବ୍ଦରେ ବାସ କରୁଥିଲେ, ହେଲା। ତ ସେ କୁସୁମପୁର ଗ୍ରାମ ହେଇଥିବ ଆଉ। ତ ଆର୍ଯ୍ୟଭଟ୍ଟ କୁସୁମପୁର ଗ୍ରାମରେ ସେ ରହୁଥିଲେ, ହେଲା। କେବେ? ପ୍ରାୟ 500 ଖ୍ରୀଷ୍ଟାବ୍ଦରେ ବାସ କରୁଥିଲେ କୁସୁମପୁରରେ। ସେ ଆର୍ଯ୍ୟଭଟ୍ଟୀୟ ନାମକ ଏକ ଗଣିତ ଓ ଜ୍ୟୋତିର୍ବିଜ୍ଞାନ ବିଷୟରେ ସେ ଗୋଟିଏ ପୁସ୍ତକ ରଚନା କରିଥିଲେ, ଛୋଟ ପୁସ୍ତକଟିଏ। ସେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହମାନଙ୍କର ଗତି ଗଣନା କରିବା ପାଇଁ ସୂତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ପ୍ରକାଶ କରିଥିଲେ ଯେ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିଥାଏ ବୋଲି, ଯାହାଦ୍ୱାରା ଦିନ ଓ ରାତି ପରିବର୍ତ୍ତନ ସମ୍ଭବ ହୋଇଥାଏ ବୋଲି ସେ କହିଥିଲେ। ସେ ଏକ ବର୍ଷର ସମୟ ମଧ୍ୟ 365 ଦିନ 6 ଘଣ୍ଟା 12 ମିନିଟ୍ ଏବଂ 30 ସେକେଣ୍ଡ ବୋଲି ସେ ସୂଚିତ କରିଥିଲେ, ଯାହା ବର୍ତ୍ତମାନର 365 ଦିନ 5 ଘଣ୍ଟା 48 ମିନିଟ୍ ଏବଂ 45 ସେକେଣ୍ଡ ଠାରୁ କିଛି ମିନିଟ୍ ହିଁ କମ୍ ଅଛି। ଆର୍ଯ୍ୟଭଟ୍ଟ ପୃଥିବୀର ଆକୃତିର ଏକ ସଠିକ୍ ଆକଳନ କରିବା ସହିତ ସୌର ଓ ଚନ୍ଦ୍ରଗ୍ରହଣର ସଠିକ୍ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ତାଙ୍କର କାର୍ଯ୍ୟ ଭାରତ ତଥା ବିଦେଶରେ ସୌରଜଗତ ସମ୍ପର୍କରେ ବୈଜ୍ଞାନିକଙ୍କ କାର୍ଯ୍ୟରେ ଅଗ୍ରଗତି ପାଇଁ ମୂଳଦୁଆ ମଧ୍ୟ ପକାଇଥିଲା। ଆର୍ଯ୍ୟଭଟ୍ଟ ଗଣିତରେ ଗଣନା ଓ ସମୀକରଣ ସମାଧାନ କରିବାର ଅନେକ କୌଶଳ ମଧ୍ୟ ବର୍ଣ୍ଣନା କରିଥିଲେ ଓ ସେଥିମଧ୍ୟରୁ କିଛି ତୁମେ ବିଦ୍ୟାଳୟରେ ମଧ୍ୟ ଶିକ୍ଷାଲାଭ କରୁଅଛ। କିନ୍ତୁ ତୁମେ ଜାଣିନାହଁ ଯେ ସେଗୁଡ଼ିକ ପ୍ରଥମେ 1500 ବର୍ଷ ପୂର୍ବେ ପ୍ରସ୍ତୁତ ମଧ୍ୟ କରାଯାଇଥିଲା, ଯେଉଁଟା ଆଜି ଆମେ ପଢ଼ୁଛୁ, ହେଲା। 1500 ବର୍ଷ ପୂର୍ବେ ପ୍ରସ୍ତୁତ କରିଦେଇଥିଲେ ସେଇଟା ଆର୍ଯ୍ୟଭଟ୍ଟ, ଯାହା ଆମେ ସମୀକରଣ ସମାଧାନ ବିଷୟରେ ଏବେ ଆମେ ପଢ଼ୁଛୁ, ହେଲା। ତାପରେ ଆମେ ଜାଣିବା ଆଉ ଗୋଟିଏଙ୍କ ବିଷୟରେ, ବରାହମିହିର, ହେଲା। ତ ବରାହମିହିର ବିଷୟରେ ଜାଣିବା। ତ ଏହି ସମୟରେ ବରାହମିହିର ଜଣେ ଗଣିତଜ୍ଞ, ଜ୍ୟୋତିର୍ବିଦ ଏବଂ ଜ୍ୟୋତିଷୀ ମଧ୍ୟ ଥିଲେ। ସେ ଉଜ୍ଜୟିନୀରେ ବାସ କରୁଥିଲେ। ଏହି ସହର ଶିକ୍ଷା ଓ ବୃତ୍ତିଗତ ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲା ଉଜ୍ଜୟିନୀ, ହେଲା। ଉଜ୍ଜୟିନୀ କାହିଁକି ଫେମସ୍ ଥିଲା? ସହର ଶିକ୍ଷା ଆଉ ବୃତ୍ତିଗତ ଜ୍ଞାନ ହିସାବରେ ସେ ପ୍ରସିଦ୍ଧ ଥିଲା ଉଜ୍ଜୟିନୀ। ତ ତାଙ୍କର ଶ୍ରେଷ୍ଠ କୃତି ବିଷୟ ଯଦି ଦେଖିବା, ବରାହମିହିର ବୃହତ୍ ସଂହିତା ଲେଖିଥିଲେ।
ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିଷରୁ ଆରମ୍ଭ କରି ପାଣିପାଗର ପୂର୍ବାନୁମାନ କରିବା, ସ୍ଥାପତ୍ୟ କରିବା, ନଗର ପରିକଳ୍ପନା କରିବା ଏବଂ କୃଷି କାର୍ଯ୍ୟ ପର୍ଯ୍ୟନ୍ତ ସବୁ ବିଷୟରେ ସେ ଲେଖିଥିଲେ। ପୃଥିବୀକୁ କିପରି ଭାବରେ ନିରୀକ୍ଷଣ କରିବାର ତାଙ୍କ କୌଶଳ ଥିଲା ଆଉ ଯୁକ୍ତିଯୁକ୍ତ ଚିନ୍ତାଧାରାର ପ୍ରୟୋଗ କରିବା ପାଇଁ ତାଙ୍କର ଶକ୍ତି ଥିଲା ଏବଂ ପାରମ୍ପରିକ ଜ୍ଞାନ ସହିତ ତାଙ୍କୁ ସଂଯୋଗ କରିବାର କ୍ଷମତା ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ବିଜ୍ଞାନ ଜଗତରେ ସେ ଅଗ୍ରଣୀ ହୋଇପାରିଥିଲେ ବରାହମିହିର। ତାପରେ ଆମେ ଜାଣିବା ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ। ତ ଓଡ଼ିଶାର ଗଣିତ ଓ ଜ୍ୟୋତିର୍ବିଜ୍ଞାନ ପରମ୍ପରାର ବିଶିଷ୍ଟ ଗବେଷକ ଓ ଜ୍ୟୋତିର୍ବିଜ୍ଞାନୀ ଥିଲେ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ। ହେଲା, ତାଙ୍କର ନାମ ଟିକେ ବଡ଼ ଅଛି। କ'ଣ ତାଙ୍କର ନାମ? ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ। ସେ ଓଡ଼ିଶାର ଘରେ ଘରେ ପଠାଣି ସାମନ୍ତ ନାମରେ ବେଶ ପରିଚିତ। ହେଲା, ତାଙ୍କୁ ଆମେ ପଠାଣି ସାମନ୍ତ ବୋଲି କହିଥାଉ। ମାତ୍ର 10 ବର୍ଷ ବୟସରୁ ସେ ତାଙ୍କର ପିତା ସାମନ୍ତ ଶ୍ୟାମବନ୍ଧୁ ସିଂହଙ୍କ ଠାରୁ ସେ ଗଣିତ ଓ ଜ୍ୟୋତିର୍ବିଦ୍ୟା ଶିକ୍ଷା ଲାଭ କରିଥିଲେ। ତାଙ୍କୁ 34 ବର୍ଷ ବୟସ ହେବା ବେଳକୁ ସେ ତାଙ୍କର ଅମର କୃତି, ଯାହା ସିଦ୍ଧାନ୍ତ ଦର୍ପଣ ପୁସ୍ତକ ସେ ରଚନା କରିଥିଲେ। ସେ ମାନଯନ୍ତ୍ର, ଗୋଲଯନ୍ତ୍ର, ଶଙ୍କୁଯନ୍ତ୍ର ଇତ୍ୟାଦି ଉଦ୍ଭାବନ କରିଥିଲେ। ଗ୍ରହର ଚଳନ ଓ ଅବସ୍ଥାପନ ନିରୂପଣ କରିବା ନିମନ୍ତେ ସେ ଗୋଲଯନ୍ତ୍ର କରିଥିଲେ ଓ ଉଲମ୍ବୀ ଚକ୍ର ଯନ୍ତ୍ରର ବ୍ୟବହାର ମଧ୍ୟ କରିଥିଲେ। ସେ ନିର୍ଭୁଲ ଭାବରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସଠିକ ସମୟ ନିରୂପଣ କରିପାରିଥିଲେ। ଦୁଇ ଖଣ୍ଡ ବାଉଁଶ କାଠିର ସହଯୋଗରେ ପଠାଣି ସାମନ୍ତ ଦୂରରେ ଥିବା ପାହାଡ଼ର ଉଚ୍ଚତା ମାପିବାରେ ସକ୍ଷମ ହୋଇପାରିଥିଲେ। ତାଙ୍କ ନାମରେ ପ୍ରଚଳିତ ସାମନ୍ତ ପଞ୍ଜିକା ଆଜି ଓଡ଼ିଶାର ଘରେ ଘରେ ମଧ୍ୟ ପରିଚିତ ଅଛି। ପୁରୀ ଗଜପତି ମହାରାଜାଙ୍କ ଠାରୁ ସେ ହରିଚନ୍ଦନ ମହାପାତ୍ର ଓ ବ୍ରିଟିଶ ସରକାରଙ୍କ ଠାରୁ ମହୋପାଧ୍ୟାୟ ଉପାଧି ପାଇଥିଲେ। ତାଙ୍କ ସ୍ମୃତିରେ ଓଡ଼ିଶା ସରକାର ତାଙ୍କ ନାମରେ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ତମେ ଦେଖିପାରିବ, ହେଲା, ଯିଏ ଯଦି ସେଇ ପୁରୀଠାରେ ଯଦି ଅଛନ୍ତି ତାହେଲେ। ତ ତାଙ୍କ ସ୍ମୃତିରେ ଓଡ଼ିଶା ସରକାର ତାଙ୍କ ନାମରେ ଭୁବନେଶ୍ୱରଠାରେ ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠା କରିଥିଲେ। ପଠାଣି ସାମନ୍ତଙ୍କୁ ଆମ ଦେଶର ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ ଓ ବରାହମିହିରଙ୍କ ସହ ତୁଳନା ମଧ୍ୟ କରାଯାଏ। ତ ତମେ ଦେଖିପାରିବ, ଯଦି ଭୁବନେଶ୍ୱର କିଏ କିଏ ଅଛ ପିଲାମାନେ, ତାହେଲେ ତମେ ସେଠାରେ ଦେଖିପାରିବ, ହେଲା, ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମ ସେଠାରେ ପ୍ରତିଷ୍ଠା କରାଯାଇଛି। ତ ସେଟାକୁ ଯାଇକି ତମେ ବୁଲିକି ବି ଆସିପାରିବ ଆଉ ବାହାର ଲୋକମାନେ ମଧ୍ୟ ଦେଖିପାରିବ। ହେଲା, ଏମିତି କିଛି ନାହିଁ, ଭୁବନେଶ୍ୱରକୁ ଗଲେ ଯାଇକି ଦେଖିପାରିବ। ତାପରେ ଆମେ ଜାଣିବା କାଳିଦାସଙ୍କ ବିଷୟରେ। ତ କାଳିଦାସଙ୍କ ଜୀବନୀ ବିଷୟରେ ବହୁତ କମ୍ ଜଣାଯାଏ। କିମ୍ବଦନ୍ତୀରୁ ଆମେ ଜାଣିପାରିଥାଉ ଯେ ସେ ଥରେ ଅନ୍ୟମାନଙ୍କ ଦ୍ୱାରା ଉପହାସିତ ହୋଇଥିଲେ, ଯାହା ତାଙ୍କୁ କଠିନ ପରିଶ୍ରମ କରିବା ସହିତ ନିଜ ଜୀବନକୁ ଗଢ଼ି ତୋଳିବାକୁ ପ୍ରେରଣା ଦେଇଥିଲା। ସଂସ୍କୃତ ସାହିତ୍ୟ ପ୍ରତି ତାଙ୍କ ଅବଦାନ ବହୁତ ଥିଲା। ସଂସ୍କୃତରେ ସୁନ୍ଦର କବିତା ରଚନା ପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ଅନ୍ୟତମ ପ୍ରସିଦ୍ଧ ରଚନା ଥିଲା ମେଘଦୂତମ ବା ମେଘର ସନ୍ଦେହ ବା ମେଘର ସନ୍ଦେଶ କହିପାରିବା ଆମେ। ତ ଏହା ଏକ ପକ୍ଷ ବା କ୍ଷୁଦ୍ର ଦେବତାଙ୍କର କାହାଣୀ ଉପରେ ବର୍ଣ୍ଣନା କରାଯାଇଥିଲା, ଯିଏ ତାଙ୍କର ମୁନିବ ବା ମାଲିକଙ୍କ ଦ୍ୱାରା ତାଙ୍କ ଘରୁ ବାହାର ହେବା ପରେ ବହିଯାଉଥିବା ମେଘଖଣ୍ଡ ଦ୍ୱାରା ନିଜ ପ୍ରିୟତମାକୁ ଏକ ପ୍ରେମଭରା ବାର୍ତ୍ତା ପଠାଇଥିଲା। ତ ପ୍ରେମର ଅନେକ ଭାବନା ବ୍ୟକ୍ତ କରିବା ବ୍ୟତୀତ ସେ କବିତାରେ ଉତ୍ତର ଭାରତର ଭୂମିରୂପ ବିଷୟରେ ଏବଂ ପାଣିପାଗ ବିଷୟରେ ସେହି ଭସା ମେଘ ମାଧ୍ୟମରେ ତାଙ୍କ ପ୍ରିୟତମାଙ୍କୁ ବର୍ଣ୍ଣନା କରୁଥିଲେ। ତ ଏଇଟା ଗୋଟେ ଥିଲା, ହେଲା, ପ୍ରେମଭରା କାହାଣୀ ଗୋଟିଏ ଆଉ କାଳିଦାସଙ୍କ। ତାପରେ ଆମେ ପଢ଼ିବା ସୌନ୍ଦର୍ଯ୍ୟର ସନ୍ଧାନ ବିଷୟରେ। କିପରି ଭାବରେ ଗୁପ୍ତ ଶାସକମାନେ ଏପରି ଏକ ସହଯୋଗର ପରିବେଶ ସୃଷ୍ଟି କରିଥିଲେ, ଯେଉଁଠାରେ ସୃଜନଶୀଳତା ଏବଂ କାରିଗରୀ ବିଦ୍ୟା ମଧ୍ୟ ବିକଶିତ ହୋଇପାରିଥିଲା। ଏହି ସମୟରେ ଇତିହାସର କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୃଷ୍ଟି କରାଯାଇଥିଲା। ଉକ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଳାତ୍ମକ କେନ୍ଦ୍ରମାନ ମଧ୍ୟ ସୃଷ୍ଟି କରାଯାଇଥିଲା। ଯେମିତି ସାରନାଥଠାରେ, ବର୍ତ୍ତମାନ ଯଦି ଦେଖିବା ଆମେ ଉତ୍ତରପ୍ରଦେଶ ବାରାଣସୀ ନିକଟରେ ବୁଦ୍ଧଙ୍କର ଚମତ୍କାର ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଚମତ୍କୃତ ଅଜନ୍ତା ଗୁମ୍ଫା ମଧ୍ୟ ଅଛି, ଯାହା ବର୍ତ୍ତମାନର ମହାରାଷ୍ଟ୍ରଠାରେ ଅଛି। ଆଉ ଉଦୟଗିରିଠାରେ ମଧ୍ୟ ମଧ୍ୟପ୍ରଦେଶରେ ଅଛି, ଯାହା ପଥର ଖୋଦିତ ଗୁମ୍ଫା ଅଛି ଏବଂ ଦେବାଦେବୀଙ୍କର ବିସ୍ତୃତ ପଥର ଖୋଦିତ ମୂର୍ତ୍ତି ଆଦିରେ ମଧ୍ୟ କଳାତ୍ମକ ପ୍ରଦର୍ଶନର ଗୋଟିଏ ଉଦାହରଣ ଆମେ ଦେଖିପାରିବା, ଯାହାକୁ ଆମେ ଗୁପ୍ତ କଳା କହିଥାଉ, ଯାହାକି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। କଳା ଓ ସ୍ଥାପତ୍ୟର ଶୀର୍ଷସ୍ଥାନ ମଧ୍ୟ ଗ୍ରହଣ କରିଅଛି, ଯାହାର ଚିରସ୍ଥାୟୀ ପ୍ରଭାବ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିବାକୁ ମିଳିଥାଏ।
ତାପରେ ଆମେ ଜାଣିବା ଗୁପ୍ତ ସାମ୍ରାଜ୍ୟର ପତନ ବିଷୟରେ, କିପରି ଭାବରେ ଗୁପ୍ତ ସାମ୍ରାଜ୍ୟର ପତନ ହୋଇଥିଲା ତା ବିଷୟରେ ଜାଣିବା। ତ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ଗୁପ୍ତ ସାମ୍ରାଜ୍ୟର ପତନ ବା ଅବନତିର ଲକ୍ଷଣ ପ୍ରକାଶ ପାଇବାକୁ ଲାଗିଥିଲା। କେବେ? ଷଷ୍ଠ ଶତାବ୍ଦୀ ବେଳକୁ ଗୁପ୍ତ ସାମ୍ରାଜ୍ୟର ପତନ ହେବାରେ ଲାଗିଲା, କାରଣ ଏହାର ପରବର୍ତ୍ତୀ ଶାସକମାନେ ବାହ୍ୟ ଆକ୍ରମଣର ଆହ୍ୱାନର ସମ୍ମୁଖୀନ ହୋଇଥିଲେ, ଯାହାଦ୍ୱାରା ବାହାରର ରାଜ୍ୟର ରାଜାମାନେ ଆକ୍ରମଣ କରିବା ଦ୍ୱାରା ସେମାନେ ଧୀରେ ଧୀରେ କମିବାରେ ଲାଗିଲା। ତ ମଧ୍ୟ ଏସିଆରୁ ଆସିଥିବା ଦୁର୍ଦ୍ଧର୍ଷ ହୁଣ ଜନଜାତି ବାରମ୍ବାର ଗୁପ୍ତ ସାମ୍ରାଜ୍ୟ ଉପରେ ଆକ୍ରମଣ କରିଥିବାରୁ ଉତ୍ତର ଭାରତ ଉପରେ ଏହାର ନିୟନ୍ତ୍ରଣକୁ ଦୁର୍ବଳ କରିପକାଇଥିଲା। ଏହି ସମୟରେ ଶକ୍ତିଶାଳୀ ଆଞ୍ଚଳିକ ଶାସକମାନଙ୍କର ଅଭ୍ୟୁଦୟ ମଧ୍ୟ ଘଟିଥିଲା, ଯାହାଦ୍ୱାରା ଆଭ୍ୟନ୍ତରୀଣ ସଂଘର୍ଷ ମଧ୍ୟ ଦେଖାଦେଇଥିଲା। ତ ପ୍ରକୃତରେ ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିଥିଲା ଏକ ଯୁଗର ବା ଶେଷ ହୋଇଥିଲା ନା ଆରମ୍ଭ ହୋଇଥିଲା? ତ ଏହି ପ୍ରଶ୍ନର ଅନୁସନ୍ଧାନ ଏହି ପୁସ୍ତକର ପରବର୍ତ୍ତୀ ଅଧ୍ୟାୟରେ ହିଁ ଆମେ ଜାଣିବା ଯେ କିପରି ଭାବରେ ସେ ଯୁଗର ଶେଷ ହୋଇଥିଲା ବା ଆରମ୍ଭ ହୋଇଥିଲା, ହେଲା, ଗୁପ୍ତ ସାମ୍ରାଜ୍ୟର। ତାପରେ ଆମେ ଜାଣିବା ଦକ୍ଷିଣ ଓ ଉତ୍ତର ପୂର୍ବ ଭାଗର ଅବସ୍ଥା କ'ଣ ଥିଲା। ତ ଉତ୍ତର ଭାଗରେ ଗୁପ୍ତମାନେ ଶାସନ କରୁଥିବା ସମୟରେ ଦକ୍ଷିଣରେ ପଲ୍ଲବମାନଙ୍କର ଏକ ଶକ୍ତିଶାଳୀ ରାଜବଂଶର ଉତ୍ପତ୍ତି ମଧ୍ୟ ଘଟିଥିଲା, ଯାହାକି ବର୍ତ୍ତମାନ ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର କିଛି ଅଂଶରେ ଥିଲା ଆଉ ନିଜ ଶକ୍ତିକୁ ଧୀରେ ଧୀରେ ମଜବୁତ କରିଥିଲା। ସେମାନଙ୍କର ଉତ୍ପତ୍ତି ସଠିକ ଭାବେ ତ ଜଣା ନାହିଁ, କିନ୍ତୁ ସେମାନେ ସାତବାହନଙ୍କ ଅଧୀନରେ ଏକ କରଦ ରାଜ୍ୟ ଥିବା ପରି ମନେ ହୋଇଥାଏ। ସେମାନଙ୍କ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଅଧ୍ୟୟନ କରିଥିଲେ ଏବଂ ସାତବାହନଙ୍କ ପତନ ପରେ ମଧ୍ୟ ସେମାନେ ଶକ୍ତିଶାଳୀ ହୋଇଥିଲେ। ପଲ୍ଲବମାନେ କଳା ଓ ସ୍ଥାପତ୍ୟର ମହାନ ପୃଷ୍ଠପୋଷକ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିବଙ୍କ ଉପାସକ ମଧ୍ୟ ଥିଲେ। ସେମାନଙ୍କୁ ଭବ୍ୟ ମନ୍ଦିର ଏବଂ ପଥର କଟା ଗୁମ୍ଫା ନିର୍ମାଣ କରିବାର ଶ୍ରେୟ ଦିଆଯାଇଥାଏ। ଯେତେବେଳେ ଆମେ ପ୍ରାଚୀନ ଭାରତର ସ୍ଥାପତ୍ୟ ବିଷୟରେ ଜାଣିବା, ସେତେବେଳେ ଏହାକୁ ପରିଦର୍ଶନ କରିପାରିବା। ତ ପଲ୍ଲବମାନଙ୍କ ରାଜଧାନୀ କାଞ୍ଚିପୁରମ ଥିଲା, ଯାହା ବର୍ତ୍ତମାନ ତାମିଲନାଡୁରେ ଅଛି, ଯାହାକୁ ହଜାର ମନ୍ଦିର ସହର ବୋଲି ମଧ୍ୟ କୁହାଯାଏ, କାହିଁକି ନା ହଜାର ହଜାର ମନ୍ଦିର ଅଛି, ହେଲା, ସେଇ ସହରରେ। ତ ଦକ୍ଷିଣ ଭାରତରେ ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର ଭାବରେ ମଧ୍ୟ ବିକଶିତ ହୋଇପାରିଥିଲା। ସାତବାହନମାନଙ୍କ ଶାସନ କାଳରେ ଘଟିକା ରୂପରେ ଉଭା ହୋଇଥିବା ଶିକ୍ଷା କେନ୍ଦ୍ର ଓ ବୌଦ୍ଧିକ ବିକାଶ ପାଇଁ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି କରିଥିଲା। ତ ଉତ୍ତର ପୂର୍ବାଞ୍ଚଳରେ ବର୍ମନ ରାଜବଂଶ ଦ୍ୱାରା ଶାସିତ ହୋଇଥିଲା, ଯାହା କାମରୂପ ରାଜ୍ୟ ବ୍ରହ୍ମପୁତ୍ର ଉପତ୍ୟକା ଉପରେ ଥିଲା, ଯାହା ଆମେ ବର୍ତ୍ତମାନ ଆସାମ ରାଜ୍ୟରେ କହିପାରିବା, ଏବଂ ବର୍ତ୍ତମାନର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉତ୍ତର ଭାଗରେ ବିସ୍ତାର ଲାଭ କରିଥିଲା। ଆସାମର ବ୍ରହ୍ମପୁତ୍ର ଉପତ୍ୟକାର ଏକ ପ୍ରାଚୀନ ନାମ ହେଉଛି ପ୍ରାଗ ଜ୍ୟୋତିଷା, ଯାହା ରାମାୟଣ ଏବଂ ମହାଭାରତରେ ଆମେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଗ୍ରନ୍ଥମାନଙ୍କରେ ଭଗଦତ୍ତଙ୍କୁ ଏହି ଅଞ୍ଚଳର ରାଜା ବୋଲି ମଧ୍ୟ କୁହାଯାଇଥିଲା। ତାପରେ ଆମେ ଜାଣିପାରିବା ଯେ ପ୍ରାଗ ଜ୍ୟୋତିଷୀ ମହାଭାରତ ଯୁଦ୍ଧରେ କୌରବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। କେତେକ ଐତିହାସିକ ଶାସକ ତାଙ୍କୁ ନିଜ ପୂର୍ବପୁରୁଷ ବୋଲି ମଧ୍ୟ ଦାବି କରିଥାନ୍ତି। କାମରୂପ ଯେଉଁଟା ଆସାମ ରାଜ୍ୟର ଏକ ପ୍ରମୁଖ ସାଂସ୍କୃତିକ ଏବଂ ରାଜନୈତିକ କେନ୍ଦ୍ର ମଧ୍ୟ ଥିଲା। ଏଠାରେ ଥିବା ମନ୍ଦିର ଓ ମଠଗୁଡ଼ିକ ଶିକ୍ଷା କେନ୍ଦ୍ର ଭାବରେ ବିକଶିତ ହୋଇଥିଲା। ପଲ୍ଲବ ଓ କାମରୂପ ଉଭୟଙ୍କୁ ପ୍ରସ୍ତାବ ମଧ୍ୟ ୟାନି ପ୍ରୟାଗ ପ୍ରଶସ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ପ୍ରୟାଗ ପ୍ରଶସ୍ତିରେ ଲେଖାଯାଇଛି, ହେଲା, ମଠ ଗୁଡ଼ିକ ଶିକ୍ଷା କେନ୍ଦ୍ର ବା ପଲ୍ଲବ ଓ କାମରୂପ ଏହିସବୁଙ୍କ ବିଷୟରେ ପ୍ରୟାଗ ପ୍ରଶସ୍ତିରେ ଲେଖାଯାଇଛି। ତ ସମୁଦ୍ରଗୁପ୍ତ ତାଙ୍କ ଦାକ୍ଷିଣାତ୍ୟ ଅଭିଯାନ ସମୟରେ ଜଣେ ପଲ୍ଲବ ଶାସକଙ୍କୁ ପରାସ୍ତ ମଧ୍ୟ କରିଥିଲେ। ସେ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ମଧ୍ୟ ନଥିଲେ। ହେଲେ ପଲ୍ଲବ ସମେତ ସ୍ଥାନୀୟ ରାଜାମାନଙ୍କୁ ନିଜ ରାଜ୍ୟରେ ଶାସନ କରିବାକୁ ଛାଡ଼ି ଦେଇଥିଲେ, ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ଶାସନକୁ ସ୍ୱୀକାର କରିବା ସହିତ ରାଜସ୍ୱ ପ୍ରଦାନ କରୁଥିଲେ, ସେ ପର୍ଯ୍ୟନ୍ତ ସେମାନଙ୍କ ସିଂହାସନ ମଧ୍ୟ ବଜାୟ ରହୁଥିଲା। ବୋଲେ ଯେତେ ପର୍ଯ୍ୟନ୍ତ ସେମାନେ କର ଦେଉଥିଲେ, ସେତେବେଳେ ପର୍ଯ୍ୟନ୍ତ ସେମାନେ ରାଜତ୍ୱ କରିପାରୁଥିଲେ, ହେଲା, ବିନା ପଇସାରେ ସେମାନେ ଶାସନ କରିପାରୁନଥିଲେ, ତାଙ୍କୁ ରାଜସ୍ୱ ପ୍ରଦାନ କରିବାକୁ ପଡ଼ୁଥିଲା। ତେଣୁ ଯାକେ ସେମାନେ କ'ଣ କରିପାରୁଥିଲେ? ସିଂହାସନରେ ବଜାୟ ରହିପାରୁଥିଲେ ବା ରାଜା ହୋଇପାରୁଥିଲେ ଆଉ କର ଦେବା ଦ୍ୱାରା। ତ ଏହି ନୀତି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପର୍କକୁ ବଜାୟ ରଖିବାର ସାକ୍ଷ୍ୟ ହୋଇଥିଲା। ସେହିପରି ଉତ୍ତର ପୂର୍ବ ଅଞ୍ଚଳରେ ସମୁଦ୍ରଗୁପ୍ତ କାମରୂପକ ଶାସକଙ୍କୁ ପରାସ୍ତ କରିଥିଲେ ମଧ୍ୟ ତାଙ୍କର ରାଜ୍ୟକୁ ସିଧାସଳଖ ନିୟନ୍ତ୍ରଣ ନେଇନଥିଲେ। ବା ଯେତିକି ବି ସମୁଦ୍ରଗୁପ୍ତ ଗୁଡ଼ାକ ଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ? ରାଜାଙ୍କୁ ପରାସ୍ତ ତ କରୁଥିଲେ, ହେଲେ ନିଜ ତାଙ୍କର ରାଜ୍ୟକୁ ତାଙ୍କ ନିୟନ୍ତ୍ରଣକୁ ନେଉନଥିଲେ, ହେଲା, କାହିଁକିନା ସେମାନେ ଡାଇରେକ୍ଟ ତ କଣ୍ଟ୍ରୋଲ କରୁନଥିଲେ, ହେଲେ ଇନଡାଇରେକ୍ଟଲି ସେମାନେ କଣ୍ଟ୍ରୋଲ କରୁଥିଲେ, ଯେମିତି ଇଂରେଜମାନେ ଭାରତରେ ଶାସନ କରୁଥିଲେ, ହେଲା। କାହିଁକିନା ଇଂରେଜମାନେ ଡାଇରେକ୍ଟ ଭାରତ ଯେତିକି ବି ରାଜ୍ୟକୁ କଣ୍ଟ୍ରୋଲ ତ କରୁନଥିଲେ ଏରିଆକୁ ହେଲା, ହେଲେ ସେମାନେ ରାଜାକୁ ସେମାନେ କଣ୍ଟ୍ରୋଲ କରୁଥିଲେ। ଯେତେବେଳେ ରାଜାମାନେ ନ ମାନିଥାନ୍ତି, ତାପରେ ଜାଣି ଇଂରେଜମାନେ ତାହାକୁ କବ୍ଜା କରିଥାନ୍ତେ ହେଲା, ବା ନିଜ ଅଧୀନରେ ରଖିଥିଲେ। ସେମିତି ସେ ସମୟରେ ମଧ୍ୟ ସେମିତି ହେଉଥିଲା, ବା ରାଜାକୁ ପରାସ୍ତ କରିଦେଉଥିଲେ ଆଉ ରାଜ୍ୟକୁ ସେମାନେ ନିଜ ନିୟନ୍ତ୍ରଣରେ ରଖୁଥିଲେ। ତ ଗୁପ୍ତ ଯୁଗ ଏକ ଉଲ୍ଲେଖନୀୟ ପ୍ରଗତିର ସମୟ ଥିଲା। ଏହାର ପ୍ରଭାବ ସାମ୍ରାଜ୍ୟଠାରୁ ବହୁ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା, ଯାହା ଅନେକ ଶତାବ୍ଦୀ ଧରି କଳା, ବିଜ୍ଞାନ, ସାହିତ୍ୟ ଏବଂ ଶାସନକୁ ଭିନ୍ନ ରୂପେ ଦେଇଥିଲା। ଗଣିତ, ଜ୍ୟୋତିର୍ବିଜ୍ଞାନ, ଚିକିତ୍ସା ଓ ଧାତୁ ବିଜ୍ଞାନ ଭଳି କେତେକ କ୍ଷେତ୍ରରେ ମଧ୍ୟ ଭବିଷ୍ୟତର ବୈଜ୍ଞାନିକମାନେ ଏବଂ ଭବିଷ୍ୟିକ ଅଭିବୃଦ୍ଧି ଦ୍ୱାରା ମୂଳଦୁଆ ପକାଇଥିଲା, ଯାହାର ଫଳସ୍ୱରୂପ ସେ ସମୟର ଅନେକ ସୁନ୍ଦର ମନ୍ଦିର ଗୁଡ଼ାକ ଥିଲା ଏବଂ ସଂସ୍କୃତ ସାହିତ୍ୟ ଆଜି ମଧ୍ୟ ଆମକୁ ପ୍ରେରଣା ଦେଉଅଛି। ତ ଗୁପ୍ତମାନେ ଏକ ସ୍ଥିର ଏବଂ ସମୃଦ୍ଧ ସମାଜ ସୃଷ୍ଟି କରିଥିଲେ, ଯାହା ପରବର୍ତ୍ତୀ ଶାସକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲା। ଭାରତର ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀରେ ସେମାନଙ୍କର ଐତିହ୍ୟ ଆଜି ମଧ୍ୟ ଜୀବନ୍ତ ରହିଅଛି। ଏହି ଯୁଗକୁ ଭାରତର ଇତିହାସରେ ଏକ ସ୍ୱତନ୍ତ୍ର ଯୁଗ ବୋଲି ଆମେ କହିଥାଉ ବା ଅଭିହିତ କରାଯାଇଛି। ଏଇଟା ଥିଲା ତମ ଗୋଟିଏ ହେଲା। ତ ଏଇ ପାଠଟିକୁ ଆମେ ଏତିକିରେ ହିଁ ଶେଷ କରିବା। ଏଇଟା ହେଇଯିବ ପାର୍ଟ 1 ହେଲା। ତ ଏଇଟା ଗୋଟିଏ ବଡ଼ ପାଠଟିଏ, ସେଥିପାଇଁ ଆମେ କ'ଣ କରିବା, ଦୁଇଟା ପାଠରେ କରିଦେବା ହେଲା, ବା ପାର୍ଟ 1 2ରେ ମୁଁ ଏହାକୁ ଅପଲୋଡ଼ କରିଦେବି। ତ ଏଇଟା ଏତିକି ଥାଉ। ଆଉ ଥରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବି, ସେତେବେଳେ ପାର୍ଟ 2ରେ ସେଇଟା ଦେଇଦେବି ହେଲା। ଓଡ଼ିଶାର ପ୍ରମୁଖ ରାଜବଂଶ ବିଷୟରେ ଜାଣିବା। ସେଇଟା ତ ଭାରତର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆମେ ଜାଣିଦେଲୁ। ଏବେ ଆମେ ଓଡ଼ିଶାର ପ୍ରମୁଖ ବିଷୟରେ ଜାଣିବା। ତ ଓଡ଼ିଶାରେ କେଉଁ କେଉଁ ରାଜା ଶାସନ କରିଥିଲେ, କ'ଣ କ'ଣ ଥିଲେ, ସବୁ ବିଷୟରେ ଆମେ ଜାଣିବା। ତ ଏଇଟା ପାର୍ଟ 1ରେ ଯିବ, ଏଇ ଭିଡ଼ିଓଟି ଅପଲୋଡ଼ କରିଦେବି ହେଲା। ତାପରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା ଓଡ଼ିଶାର ପ୍ରମୁଖ ରାଜବଂଶ ବିଷୟରେ, ଯାହା ମୁଁ ପାର୍ଟ 2ରେ ସେଇଟାକୁ ଅପଲୋଡ଼ କରିଦେବି ଭିଡ଼ିଓକୁ। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତୁମେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରିବ।